ରାସ୍ତା ନଥିବାରୁ ଅଟକିଲା ଆମ୍ବୁଲାନ୍ସ, ଦେବଦୂତ ସାଜିଲେ ଆମ୍ବୁଲାନ୍ସ କର୍ମଚାରୀ। ଥୁଆମୂଳ ରାମପୁର ବ୍ଲକର କାନିଗୁମା ଗ୍ରାମ ପଞ୍ଚାୟତର ଟିକରାଗୁଡ଼ା ଗ୍ରାମର ଓଳାଙ୍ଗ ମାଝୀ ଗର୍ଭବତୀ ଥିବାବେଳେ ଯନ୍ତ୍ରଣା ହେବାରୁ ମେଡ଼ିକାଲକୁ ଯିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଆସିବା ପାଇଁ ସୁବିଧା ନାହିଁ, କାରଣ ସେଇ ଗାଁରେ ରାସ୍ତାଘାଟ ଭଲ ନାହିଁ। 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରଖି 3 ଜଣ କର୍ମଚାରୀ ଆସିଥିଲେ ସେଇ ଗାଁକୁ। ଉକ୍ତ ଗର୍ଭବତୀ ମହିଳାକୁ ଷ୍ଟ୍ରେଚର ଯୋଗେ ନେଇ ଯାଇ ଆମ୍ବୁଲାନ୍ସରେ ନେଇକି ଡାକ୍ତରଖାନାକୁ ପହଞ୍ଚିଥିଲେ। ଏହି କର୍ମଚାରୀମାନେ ସାଜିଲେ ଦେବଦୂତ। EMT Bikash Lahjal, attender Jagannath Nayak, driver Rajkishore Majhi ପାହାଡ଼ ପର୍ବତ ଘେରା ଅଞ୍ଚଳରେ ପାହାଡ଼ ଘାଟି ଅତିକ୍ରମ କରି ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଇଥିଲେ। ଏହାପରେ ଗର୍ଭବତୀ ମହିଳାଙ୍କୁ ଥୁଆମୂଳ ରାମପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କର ସେଠାରେ ଗର୍ଭପାତ ହୋଇଥିଲା। ଇଏ ଏକ ନୂତନ କଥା ନୁହଁ, ବାରମ୍ବାର ଏଭଳି ଘଟି ଆସୁଛି। କିନ୍ତୁ ସରକାର ବିକଶିତ ଓଡ଼ିଶା ନାଁରେ ବାରମ୍ବାର ଡିଙ୍ଗରା ପିଟୁଥିଲେ ମଧ୍ୟ ଏହାର ସମାଧାନ ଘଟି ପାରୁନାହିଁ। ଦେଖିବାକୁ ବାକି ରହିଲା, ସରକାର ଏହାର କ'ଣ ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।